ଅଫଲାଇନରେ ହେବ ଦଶମ ଦ୍ୱାଦଶ ଟର୍ମ ପରୀକ୍ଷା। ଅନଲାଇନରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆବେଦନ ପାଇଁ ଖାରଜ କଲେ ସୁପ୍ରିମକୋର୍ଟ। ଚେନ୍ନାଇରେ ପୁଣି ଜଳ ପ୍ରଳୟ। ଲଗାଣ ବର୍ଷାରେ ତାମିଲନାଡୁର ଅଧିକାଂଶ ଅଞ୍ଚଳ ଜଳମଗ୍ନ। 19ଟି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ନାବାଳିକା ଯୌନ ନିର୍ଯାତନା ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜରୁରୀ ନୁହେଁ ସ୍କିନ୍ ଟୁ ସ୍କିନ୍ ଟଚ୍। ପ୍ରଦୂଷଣ ସମାଧାନ ବଦଳରେ ନୂଆ ସମସ୍ୟା। ଦିଲ୍ଲୀ ସୀମାରେ ଟ୍ରାଫିକ୍ ଜାମ୍। 5 କିଲୋମିଟର ଯାଏ ଫସି ରହିଛି ଗାଡ଼ି ମୋଟର। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ। ଓପିଏସ୍ସି ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। କେନ୍ଦୁଝରରେ ବିକାଶର ନୂଆ କାହାଣୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 20,04,000 ପରିବାର ହେବେ ଉପକୃତ।